ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗର୍ଲ ମଧୁକୁ। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲା କିଛି ରୋଷେଇ ଭ୍ଲଗ୍ ମୁଁ ଆଣିନି। ତ ବହୁତ ଦିନ ପରେ ଆଜି ଭାବୁଛି କିଛି ରୋଷେଇ ଭିଡ଼ିଓ ଆଣିବି ଭ୍ଲଗ୍ରେ। ଟାଇମ୍ ହେଉନି, ତ କେବଳ ସର୍ଟସ୍ କରିକି ଛାଡ଼ିଦିଏ। ତ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଦେଖନ୍ତୁ, ମୋ ଭିଡ଼ିଓକୁ, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପି ବନେଇବା, ଚଣା ମସଲା। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି।
ପ୍ରଥମେ କାବୁଲି ବୁଟକୁ 7ରୁ 8 ଘଣ୍ଟା ଭଲରେ ବତୁରେଇକି ରଖିଦେବେ। ତାପରେ ମୁଁ ଏଠି ଗୋଟେ କଡ଼େଇ ନେଇଛି ବୁଟ ସିଝାଇବା ପାଇଁ। ଆପଣ ମଧ୍ୟ ପ୍ରେସର କୁକର ୟୁଜ୍ କରିପାରିବେ। ଯେତିକି ବୁଟ ଆପଣ ସିଝେଇବେ, ତାଠୁ ଜଷ୍ଟ ଟିକେ ଅଧିକ ପାଣି ଦେବେ ସିଝିବା ପାଇଁ। ତାପରେ ମୁଁ ଏଠି ଅଳ୍ପ ଲୁଣ ଆଡ଼୍ କରିଦେଇଛି, ଯେହେତୁ ଜଲ୍ଦି ଟିକେ ବୁଟ ସିଝିଯିବ। ତାପରେ ତାର ବାସ୍ନା ପାଇଁ ମୁଁ ଏଠି ଗୋଟା ଗରମ ମସଲା ଢାଙ୍କୁଣୀ ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା।
ତାପରେ ଏବେ ଆମେ
ଯେହେତୁ 15ରୁ 20 ମିନିଟ୍ ସିଝିବା ପାଇଁ ଲାଗିବ, ତ ସେଇ ସମୟରେ ମୁଁ ଚାଲନ୍ତୁ ଦେଖେଇବି କେଉଁ କେଉଁ ମସଲା ୟୁଜ୍ କରୁଛି ଚଣା ମସଲା ପାଇଁ।
ଚଣା ମସଲା ବନାଇବା ପାଇଁ ଏଠି ଦହି ନେଇଛି ମୁଁ, ଆଉ ପୁରା ଚୁନ ଚୁନ କଟା ଯାଇଥିବା ପିଆଜ, ଆଉ ଏଇଠି ଅଦା ରସୁଣ ଛେଚା ଆଉ କଞ୍ଚା ଲଙ୍କା ଅଳ୍ପ କାଟି ନେଇଛି। ତାପରେ ନେଇଛି ମୁଁ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ, ବହୁତ ଭଲ କଲର୍ ଆସିବା ପାଇଁ। ତାପରେ ହଳଦୀ ଗୁଣ୍ଡ, ଗରମ ମସଲା, ଜିରା, ଧନିଆ ପାଉଡ଼ର ଆଉ ଚିକେନ ମସଲା। ଆଉ ଏଠି ଅଳ୍ପ ସରୁ ସରୁ କଟାଯାଇଥିବା ଅଦା, କଞ୍ଚା ଲଙ୍କା ଆଉ ଧନିଆ ପତ୍ର। ଆଉ ଏଠି ଅଳ୍ପ କିଛି ଗୋଟା ଗରମ ମସଲା ମଧ୍ୟ ନେଇଛି।
ବୁଟ ସିଝିବାର ଏବେ 30 ମିନିଟ୍ ପାଖାପାଖି ହେଇଗଲାଣି ଆମେ ବସେଇବାର। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ବୁଟ ସିଝି ଯାଇଛି। ତ ଚାଲନ୍ତୁ, ପ୍ରଥମେ ସେଥିରୁ ଗୋଟା ଗରମ ମସଲା ସବୁତକ କାଢ଼ି ନେବା ଆମେ। ଆପଣମାନେ ଦେଖିପାରୁଥିବେ, ବୁଟ ଏଠି ବହୁତ ଭଲ ଭାବରେ ସିଝି ଯାଇଛି। ଏମିତି ପ୍ରେସ୍ କରୁ କରୁ ଯେହେତୁ ବୁଟ ଭାଙ୍ଗି ଯାଉଛି।
ଚଣା ମସଲାର ଆଉ ଗୋଟେ ସିକ୍ରେଟ କଥା ମୁଁ ଆପଣମାନଙ୍କୁ
କହିବାକୁ ଯାଉଛି, ଯେଉଁଟାକି ବହୁତ ଟେଷ୍ଟି ଆଉ ଗ୍ରେଭି ଦେଇଥାଏ ଚଣା ମସଲାକୁ। ତ ସେଥିପାଇଁ ମୁଁ ଗୋଟେ ଜାର୍ରେ ଥଣ୍ଡା କରି ରଖିଥିବା ବୁଟ ଆଉ ଗୋଟେ ସିଝା ଆଳୁ ଆଡ଼୍ କରି ନେଇଛି। ତାକୁ ବର୍ତ୍ତମାନ ପେଷ୍ଟ କରିକି ସେଥିରେ ମସଲାରେ ଏଇଟା ଆଡ଼୍ କରିବି, ଯାହାଦ୍ୱାରା କି ଆମ ଚଣା ମସଲା ବହୁତ ଟେଷ୍ଟି ଲାଗିଥାଏ ଆଉ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଇଥାଏ। ଏବେ ବୁଟ ଓ ଆଳୁକୁ ଗ୍ରାଇଣ୍ଡିଙ୍ଗ କରିବା ପରେ ଆପଣମାନେ ଦେଖିପାରୁଥିବେ, ତା ପେଷ୍ଟଟା କେତେ ସୁନ୍ଦର ଭାବରେ ବନିଯାଇଛି। ତ ଚାଲନ୍ତୁ, ଏବେ ଚଣା ମସଲା ପାଇଁ ଆମେ ମସଲା ତିଆରି କରିବା। ସେଥିପାଇଁ ମୁଁ ଗୋଟେ ପରେ ସେଥିରେ 2 ବଡ଼ ଚାମଚ ତେଲ ଆଡ଼୍ କରି ନେଇଛି।
ଗରମ ହେବା
ତେଲ ଗରମ ହେବା ପରେ ସେଥିରେ କିଛି ଗୋଟା ମସଲା ଆମେ ଆଡ଼୍ କରିବା। ତାର ବାସ୍ନା ବହୁତ ଭଲ ଦେଇଥାଏ ଆଡ଼୍ କରିବା ଦ୍ୱାରା। ତ ତେଜପତ୍ର, ଗୁଜୁରାତି, ଅଳେଇଚ, ତାପରେ ଡାଲଚିନି ମୁଁ ଆଡ଼୍ କରିନେଇଛି।
ମସଲା
ଭାଜି ହେଇଗଲା ପରେ ସେଥିରେ କାଟିକି ରଖିଥିବା ଚୁନ ଚୁନ ହେଇଥିବା ପିଆଜକୁ ଆଡ଼୍ କରିନେଇଛି ମୁଁ ଏଠି। ତାପରେ ଏଠି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ତାକୁ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜି ନେଇଛି। ତାପରେ ଛେଚିକି ରଖିଥିବା ଅଦା, ଲଙ୍କା, ରସୁଣକୁ ଏଠି ଆଡ଼୍ କରି ନେଉଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ଭଲରେ ଗୋଲ୍ଡେନ୍ କଲର୍ ହେଇଗଲାଣି ପିଆଜ ଗୁଡ଼ା। ତ ତାପରେ ମୁଁ ଏଠି କାଟିକି ରଖିଥିବା ଲଙ୍କା, କରିବା ପରେ ପୁଣି ତାକୁ ପିଠା ଖଡ଼ିକାରେ ଆମେ ଏପଟ ସେପଟ କରିକି ଭାଜିବା, ଯେପର୍ଯ୍ୟନ୍ତ ସେ ଗୋଲ୍ଡେନ୍ କଲର୍ ନ ହେଇଯାଇଛି ଭଲରେ।
ଅଦା, ଲଙ୍କା, ରସୁଣ ଆଡ଼୍
ତ ବର୍ତ୍ତମାନ ମୁଁ ସେଇଟା ହିଁ କରୁଛି। ଏଠି ଭଲ ଭାବରେ ତାକୁ ଭାଜି ଚାଲିଛି, ଯେପର୍ଯ୍ୟନ୍ତ ତା କଲର୍ଟା ଗୋଲ୍ଡେନ୍ ନ ଦେଖାଯାଇଛି। ଆପଣମାନେ ଦେଖିପାରୁଥିବେ, ଏବେ ତା କଲର୍ଟା ଆଉ ଟିକେ ଭଲ ଦେଖାଯିବା ପାଇଁ ମୁଁ ଏଠି ଗୋଟେ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ଆଡ଼୍ କରି ନେଇଛି।
ମସଲାର କଲର୍
ଏବେ ମସଲା ସାଙ୍ଗେ ଲଙ୍କାଗୁଣ୍ଡକୁ ଭଲରେ ମିକ୍ସ କରିକି ଗୋଳେଇ ନେବା, ଏପଟ ସେପଟ କରି ଭାଜି ନେବା।
ଆପଣମାନେ
ଦେଖିପାରୁଥିବେ, ମସଲାର କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ତ ଏମିତି ଅଳ୍ପ ସମୟ ଭାଜିଲା ପରେ ମୁଁ ସେଥିରେ ଏବେ ଆଡ଼୍ କରିବାକୁ ଯାଉଛି ପେଷ୍ଟ କରିକି ରଖିଥିବା ଆଳୁ ଆଉ ବୁଟର ପେଷ୍ଟଟାକୁ। ଆମେ ଅଳ୍ପ ସମୟ ତାକୁ ଭଲରେ କଷେଇବା, ଯେପର୍ଯ୍ୟନ୍ତ ମସଲା ସାଙ୍ଗେ ସେଇଟା ନ ମିଶି ଯାଇଛି। ତ ଚାଲନ୍ତୁ, ଏବେ ତାକୁ ଭଲରେ କଷେଇ ନେବା। 2ରୁ 3 ମିନିଟ୍ କଷେଇଲା ପରେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଚାରିପଟୁ ଭଲ ଭାବରେ କଷେଇକି ତେଲ ମଧ୍ୟ ବାହାରି ପଡ଼ିଲାଣି। ତ ଅଳ୍ପ ପାଣି ଦେଇକି ତାକୁ ଆଉ ଥରେ ଭଲ ଭାବରେ କଷେଇବା। ତ ଏବେ କଷେଇ ହେଇଗଲାଣି ବର୍ତ୍ତମାନ ଆମ ମସଲାଟା। ତ ଚାଲନ୍ତୁ, ଏବେ ବୁଟ ଆଡ଼୍ କରିବା ତା ଦେହରେ। ଆଉ ମନେ ରଖିଥିବେ, ଆପଣ ଯେଉଁ ଦହି ନେଉଛନ୍ତି, ଜମା ବି ଖଟା ଦହି ଆଡ଼୍ କରିବେନି ସେଥିରେ। ମୁଁ ଏଠି 2 ଚାମଚ ବଡ଼ ସ୍ପୁନରେ ନେଇଛି ଦହି। ତ ଫ୍ରେଶ୍ ଦହି ହେଇଥିବା ଦରକାର, ନହେଲେ ତରକାରୀ ଖ। ମସଲା ଆଡ଼୍ କରିସାରିବା ପରେ ଆପଣ 2ରୁ 3 ମିନିଟ୍ ତାକୁ ବହୁତ ଭଲ ଭାବରେ କଷେଇବେ, ଯାହାଦ୍ୱାରା କି ମସଲାଟା ବହୁତ ଭଲରେ ମିଶିଯିବ ବୁଟ ସାଙ୍ଗରେ।
ତାକୁ ବହୁତ ଭଲ ଭାବରେ ଅଳ୍ପ ସମୟ କଷେଇ ନେବା। କଷେଇଲା ପରେ ରଖିଥିବା ଗୁଣ୍ଡ ମସଲା ସବୁ ତକ ଏଇଠି ମୁଁ ଆଡ଼୍ କରିନେଉଛି।
କେତେ ସୁନ୍ଦର ଦେଖାଗଲା। ଆପଣ ଆପଣଙ୍କ ପରିମାଣ ଅନୁସାରେ ତାପରେ ପାଣି ଦେଇଦେବେ। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ୟୁଜ୍ କରୁଛି। ଆଉ ଏଇଟା ନର୍ମାଲ୍ ପାଣି ନୁହେଁ, ଏଇଟା ହେଉଛି ମୁଁ ଯେଉଁ ବୁଟରୁ ଯେଉଁ ପାଣିଟା ଥିଲା, ମସଲା ପାଣି, ସେଇ ପାଣିଟା ଆଡ଼୍ କରିଛି। ଯେହେତୁ ପାଣି ଦେଇଛି, ଚାଲନ୍ତୁ 5 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ଚାଲନ୍ତୁ ଢାଙ୍କୁଣୀ ଘୋଡ଼େଇ ନେବା ସେଥିରେ।
ଫ୍ରେଣ୍ଡସ୍, ଫୁଟିବାର 5ରୁ 7 ମିନିଟ୍ ହେଇଗଲାଣି। ତ ଚାଲନ୍ତୁ ଏବେ ଢାଙ୍କୁଣୀ କାଢ଼ିକି ଦେଖିବା ତରକାରୀଟା ଆମର କେମିତି ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମାନେ ତରକାରୀଟା କେତେ କ୍ରିମି ଆଉ ଗ୍ରେଭି ଦେଖାଯାଉଛି। ତା କଲର୍ଟା ମଧ୍ୟ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ତ ପାଟିକି ନିହାତି ଟେଷ୍ଟି ହିଁ ଲାଗିବ।
ସାଙ୍ଗମାନେ, ଏବେ ଆମର ରେଡ଼ି ହେଇଗଲା ରେଷ୍ଟୁରାଣ୍ଟ ଆଉ ଢ଼ାବା ଷ୍ଟାଇଲର ଚଣା ମସଲା। ଆଉ ଏଠି ଗୋଟେ ଜିନିଷ ମୁଁ ସ୍କିପ୍ କରିନେଇଛି, ଯେଉଁଟାକି ମୋ ପାଖରେ ନଥିଲା। ସେଇଟା ହେଉଛି କସ୍ତୁରୀ ମେଥି, ଯାହାଦ୍ୱାରା କି ତରକାରୀର ବହୁତ ସ୍ମେଲ୍ ଆସିଥାଏ, ବହୁତ ଭଲ ବାସ୍ନା ଦେଇଥାଏ। ତ ଚାଲନ୍ତୁ ଏବେ ଧନିଆ ପତ୍ର ମୁଁ ନେଇଛି।
ଏବେ ଆମ ତରକାରୀ ତ ସାଙ୍ଗମାନେ ରେଡ଼ି ହେଇଗଲାଣି। ଆପଣମାନେ ଚାହିଁଲେ ଏମିତି ଖାଇପାରିବେ, ନହେଲେ ତା ଦେହରେ ତଡ଼କା ମଧ୍ୟ ଲଗାଇ ପାରିବେ। ତଡ଼କା ଲଗାଇବା ଦ୍ୱାରା ଆଉ ଅଧିକ ଟେଷ୍ଟ ଲାଗିଥାଏ। ତ ଚାଲନ୍ତୁ ଏବେ ଆମେ ତଡ଼କା ବନେଇବା। ତ ମୁଁ ଆକୁ ଗୋଟେ ପ୍ଲେଟ୍ରେ ଏବେ କାଢ଼ି
ଚାଲନ୍ତୁ ଏବେ ଚଣା ମସଲା ପାଇଁ ଛୁଙ୍କ ବା ତଡ଼କା ଦେବା ଆମେ। ତ ସେଥିପାଇଁ ମୁଁ ଗୋଟେ ପାତ୍ରରେ ଅଳ୍ପ ତେଲ ନେଇଯାଇଛି, ଗ୍ୟାସ୍କୁ ହାଇ ଫ୍ଲେମ୍ ରଖିକି। ତ ତାପରେ ଅଳ୍ପ ଜିରା ଏଥିରେ ଆଡ଼୍ କରିଛି। ଜିରା ଫୁଟେଇବା ଦ୍ୱାରା ଆମ ସ୍ମେଲଟା ତରକାରୀ ବହୁତ ଭଲ ଆସିଥାଏ। ତାପରେ ଏଠି ସରୁ ସରୁ କାଟିକି ରଖିଥିବା କଞ୍ଚା ଲଙ୍କା, ଅଦା ଆଡ଼୍ କରିନେଇଛି। କଞ୍ଚା ଲଙ୍କା, ଅଦା ଅଳ୍ପ ସମୟ ଭାଜିବା ପରେ ସେଥିରେ ମୁଁ କଲର୍ ପାଇଁ ଅଳ୍ପ ସାଙ୍ଗେ
ତାପରେ ଗ୍ୟାସକୁ ମୁଁ ସାଙ୍ଗେ ସାଙ୍ଗେ ଏଠି ଅଫ୍ କରିନେଇଛି, କାହିଁକି ନା ଲଙ୍କାଗୁଣ୍ଡ ପୋଡ଼ିଗଲେ କଲର୍ଟା ଜମା ବି ଭଲ ଦେଖାଯିବନି। ତ ଆପଣମାନେ ଦେଖିପାରୁଥିବେ କଲର୍ଟା କେତେ ସୁନ୍ଦର ଭାବରେ ଦେଖାଯାଉଛି। ତ ଚାଲନ୍ତୁ ଏବେ ଛୁଙ୍କ ତକ ନେଇକି ଆମେ ଚଣା ମସଲାରେ ଆଡ଼୍ କରିନେବା। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏବେ ଚଣା ମସଲାଟା କେତେ ସୁନ୍ଦର ଦେଖାଯାଉଛି। ଯେତିକି ଦେଖିବାକୁ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟ ଲାଗିବ। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ରେସିପିଟା ଭଲ ଲାଗିଲେ କମେଣ୍ଟରେ ମୋତେ ନିଶ୍ଚୟ।
ନେକ୍ସଟ
ରେସିପିଟା କ'ଣ ଆଣିବି, ଆପଣ କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ, ମୁଁ ବନେଇବାକୁ ଚେଷ୍ଟା କରିବି।
ସାଙ୍ଗମାନେ, ଆପଣମାନଙ୍କୁ ଏ ଚଣା ମସଲା ରେସିପିଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି।